ଭଗବତେ ବାସୁଦେବାୟ। ସବୁ ପୁରୁଷମାନେ ଚାହାନ୍ତି ଯେ ନିଜର ପତ୍ନୀକି ସୁଖରେ ରଖିବା ପାଇଁ, ଶାନ୍ତିରେ ରଖିବା ପାଇଁ, କାହିଁକି ନା ପତ୍ନୀର ସୁଖ ଯେମିତି ତାଙ୍କୁ ସବୁଠାରୁ ସବୁଠାରୁ ଆନନ୍ଦ ଦେଇଥାଏ। ଆଜି ନାରୀଟିଏ ଚାହିଁଥାଏ ଯେ ସ୍ୱାମୀଠାରୁ ସବୁ ସୁଖକୁ ପାଇବା ପାଇଁ। ତେଣୁ ସେଇଥିପାଇଁ ସ୍ୱାମୀ ଜଣକ ଯେତେ ଦୁଃଖ ଆସୁ, କଷ୍ଟ ଆସୁ, ତାର ସ୍ତ୍ରୀକି ସୁଖରେ ରଖିବା ପାଇଁ ସେ ସବୁକିଛି କରିପାରେ। ତେଣୁ ଆଜି ପ୍ରଭୁ ସତ୍ୟଭାମାଙ୍କର ଇଚ୍ଛାକୁ ପୂରଣ କରିବାକୁ ଯାଇ ଆଜି ସତ୍ୟଭାମାଙ୍କ ପାଇଁ ସବୁକିଛି କରିବା ପାଇଁ ପ୍ରସ୍ତୁତ। ତେଣୁ ଆଜି ଯେତେବେଳେ ସତ୍ୟଭାମା କହୁଛନ୍ତି ପାରିଜାତ ତରୁକୁ ଦର୍ଶନ କରିବା ପାଇଁ, ଦେଖିବା ପାଇଁ, ତେଣୁ ପାରିଜାତ ପୁଷ୍ପ ଯେଉଁଠି ଫୁଟିଛି ସେ ଜାଗାକୁ ନେଇକି ଯାଉଛନ୍ତି ଆଜି ସତ୍ୟଭାମାଙ୍କୁ ପ୍ରଭୁ। ଆକାଶ ଗଙ୍ଗାର ତୀର୍ଥ ଗୌରୀ ତୀର୍ଥେ ଜିଣି, ଆନନ୍ଦ ବନେ ଭ୍ରମନ୍ତି ଆନନ୍ଦରେ ପୁଣି।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ବନ ମଧ୍ୟେ ପ୍ରବେଶିଲେ ଦେବୀ ତହୁ ଯାଇ, ଗରୁଡ଼ରେ ବିଜେ ସତ୍ୟଭାମା ଭାବଗ୍ରାହୀ। ଅବସନ୍ତରେ ବସନ୍ତ ବଏ ଘନ ଘନ, ଫଳ ପୁଷ୍ପରେ ଶୋଭଇ ସବୁ ବୃକ୍ଷମାନ।
ଫଳ ପୁଷ୍ପରେ ଶୋଭଇ ସବୁ ବୃକ୍ଷମାନ, ଫଳ ପୁଷ୍ପରେ ଶୋଭଇ ସବୁ ବୃକ୍ଷମାନ।
ତେଣୁ ଆଜି ଗରୁଡ଼ ପୃଷ୍ଠରେ ବସି ସତ୍ୟଭାମାଙ୍କୁ ପଛରେ ବସେଇ ଆଜି ପ୍ରଭୁ ଆଗକୁ ଆଗକୁ ଯାଉଛନ୍ତି ନନ୍ଦନବନ ନିକଟକୁ। ତେଣୁ ନନ୍ଦନବନର ନିକଟରେ ଯାଇ ପହଞ୍ଚିଗଲେ ଆଉ ନନ୍ଦନବନର ଶୋଭାକୁ ଉପଭୋଗ କରୁଛନ୍ତି ସତ୍ୟଭାମା। ଆହା, ଅବସନ୍ତରେ ବସନ୍ତ ବହୁଛି, ଆକାଶ ଗଙ୍ଗା କୁଳୁକୁଳୁ ନାଦ କରି ବହି ଯାଉଛନ୍ତି। ତା ପାଖରେ ଗୌରୀ ତୀର୍ଥ, ଗୌରୀ ତୀର୍ଥ ମଧ୍ୟ ଆଜି କୁଳୁକୁଳୁ ନାଦ କରୁଛନ୍ତି। ତେଣୁ ଏସବୁ ମନୋହର ଦୃଶ୍ୟକୁ ଉପଭୋଗ କରୁଛନ୍ତି ଆଜି ସତ୍ୟଭାମା। ସେ ବନକୁ କି ଶୋଭା ପଟାନ୍ତର ଦେବା, ବୃଦ୍ଧ ତହିଁରେ ପଶିଲେ ହୁଏ ନବଯୁବା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କେତେ ଯେ ବୃକ୍ଷ ଅଛଇ ତାର ସୀମା ନାହିଁ, ଇନ୍ଦ୍ର ଦେବତା ସେ ବନ ଅଛଇ ସଜାଇ।
ଇନ୍ଦ୍ର ଦେବତା ସେ ବନ ଅଛନ୍ତି ସଜାଇ, ଇନ୍ଦ୍ର ଦେବତା ସେ ବନ ଅଛନ୍ତି ସଜାଇ।
ସତ୍ୟଭାମାକୁ ଘେନିଣ ଜଗନ୍ନାଥ ସଙ୍ଗେ, ନନ୍ଦନ ବନେ ଭ୍ରମନ୍ତି ହର୍ଷେ ନାନା ରଙ୍ଗେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଅପୂର୍ବ ବୃକ୍ଷ, କେତେ ଯେ ଅପୂର୍ବ ବୃକ୍ଷ ଯାହାର ନାଁ ମଧ୍ୟ ଜାଣିନାହାନ୍ତି ସତ୍ୟଭାମା। ତେଣୁ ସେ ବୃକ୍ଷରେ ଏତେ ଏତେ ସୁନ୍ଦର ଫଳମାନ ଫଳିଛି, ଆଉ ସେ ଫଳର ସୁଗନ୍ଧ ଏତେ ସୁଗନ୍ଧମୟ ଯାହାକି ଯେମିତି କ୍ଷୁଧା ଲାଗୁଛି, ଇଚ୍ଛା ହେଉଛି ଏସବୁ ଫଳକୁ ଭକ୍ଷଣ କରିଦିଅନ୍ତି। ତେଣୁ ଏମିତି ଆଗକୁ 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 ଯାଉଛନ୍ତି। ଫଳ ବୃକ୍ଷ ପରେ ଏବେ ପୁଷ୍ପ ବୃକ୍ଷମାନ ଅଛି। ତେଣୁ ସେ ପୁଷ୍ପ ବୃକ୍ଷ ନାନା ବର୍ଣ୍ଣର ପୁଷ୍ପ, ମଲ୍ଲି, ମାଳତୀ, ଜାଇ, ଜୁଇ, ଟଗର, ତରାଟ, କରୁଣା, କେତକୀ, ଏସବୁକୁ ବାଦ ଦେଲେ ଆହୁରି ଅନେକ ଅନେକ ଏମିତି ଫୁଲ ଅଛି ଯାହାକି ସେ ନାମ ମଧ୍ୟ ସତ୍ୟଭାମା ଜାଣିନାହାନ୍ତି। ତେଣୁ ଏମିତି ଏତେ ସୁନ୍ଦର ସୁନ୍ଦର ଫୁଲମାନ ସବୁ ଶୋଭା ପାଉଛି। ଆଉ କିଛି ବାଟ ଗଲା ପରେ ଦେଖୁଛନ୍ତି ବିଭିନ୍ନ ରଙ୍ଗର ବୃକ୍ଷମାନ ଯେମିତି ଶୋଭାବର୍ଦ୍ଧନ କରୁଛି। ତେଣୁ ଏ ନନ୍ଦନ ବନର ଏସବୁ ବନକୁ ଆଜି ସୁସଜ୍ଜିତ କରିଛନ୍ତି ନିଜେ ରାଜା ଇନ୍ଦ୍ରଦେବ। ନିଜେ ରାଜା ଇନ୍ଦ୍ର ଏ ଗଛମାନଙ୍କୁ ସବୁ ସୁନ୍ଦର ଭାବରେ ସେ ନନ୍ଦନ ବନକୁ ତିଆରି କରିଛନ୍ତି, ସୃଷ୍ଟି କରିଛନ୍ତି। ତେଣୁ ଏସବୁର ଶୋଭାକୁ ଦେଖି ସତ୍ୟଭାମା ମନ ଭିତରେ ଆଜି ଆନନ୍ଦ ଉପଲବ୍ଧି କରୁଛନ୍ତି। ଆହା, କେଡ଼େ ଅପୂର୍ବ ବନ ଇଏ, କେଡ଼େ ଅପୂର୍ବ ବନ। ତେଣୁ ସିଧା ଯାଇ ପହଞ୍ଚିଗଲେ ସେ ପାରିଜାତ ପୁଷ୍ପ ପାଖରେ। ପାରିଜାତ ପୁଷ୍ପ ପାଖରେ ପହଞ୍ଚିଗଲେ। ସେଇ ପାରିଜାତ ପୁଷ୍ପକୁ ଆଜି ଚିହ୍ନେଇ ଦେଉଛନ୍ତି, ଏ ହେଉଛି ପାରିଜାତ ପୁଷ୍ପ। ଯେତେବେଳେ ଚିହ୍ନେଇ ଦେଉଛନ୍ତି, ସେତେବେଳେ ସତ୍ୟଭାମା କ'ଣ କରୁଛନ୍ତି? ଭ୍ରମନ୍ତେ ମିଳିଲେ ପାରିଜାତ ତରୁ ତଳେ, ବିସ୍ତର ଅମର ବୃକ୍ଷ ଅଛଇ ପାର୍ଶ୍ୱରେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯୋଜନ ଉତ୍ସର୍ଗ ବାର ବେନି ଜୁଣ ପ୍ରତି, ପ୍ରହରକୁ ପ୍ରହର ସେ ଧାରେ ନାନା ମୂର୍ତ୍ତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କୋଷକ ସାର ମୂଳ ଅଷ୍ଟରତ୍ନ ଚୌରା, ମଧ୍ୟାହ୍ନ ଆଦିତ୍ୟ ଜିଣି ଶହେ ମଣି ଚାରା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
5 ଜୁଣ ଆୟତନ ହୋଇଛି ପାଚେରୀ, ଲୋହମୟ କବାଟ ଯେ ତହିଁ ଅଛି ପଡ଼ି।
ଲୋହମୟ କବାଟ ଯେ ତହିଁ ଅଛି ପଡ଼ି, ଲୋହମୟ କବାଟ ଯେ ତହିଁ ଅଛି ପଡ଼ି।
ତେଣୁ ଆଜି ସେ ଯେଉଁ ପାରିଜାତ ପୁଷ୍ପ, ତା ପାଖରେ ଗୋଟିଏ ବିସ୍ତର ଅମର ବୃକ୍ଷ ଅଛି। ସେ ଲଟାମାନ ଚାରିପଟେ ଘୁରି ଗୁଡ଼େଇ ହେଇଛନ୍ତି ସେ ଅମର ବୃକ୍ଷର ଉପରେ। ତେଣୁ ସେ ପାରିଜାତ ପୁଷ୍ପ, ଏ ପାରିଜାତ ପୁଷ୍ପକୁ ଜଗିକି ରହିଛନ୍ତି କେତେ କେତେ ସୈନ୍ୟ ସାମନ୍ତମାନେ, ଲୋହାର କବାଟ ଦିଆଯାଇଛି। ତେଣୁ ଆଜି ସେ ପାରିଜାତ ପୁଷ୍ପର ରଖୁଆଳ ଅଛନ୍ତି ଚନ୍ଦ୍ର ସୂର୍ଯ୍ୟ, ଆଉ ତା ପାଖରେ ଲୋହର କବାଟ ଦିଆଯାଇଛି। ଲକ୍ଷ ଲକ୍ଷ ସୈନ୍ୟ ସାମନ୍ତମାନେ ସେ ପାରିଜାତ ପୁଷ୍ପକୁ ଜଗିକି ରହିଛନ୍ତି। ତେଣୁ ଏମିତି ଭାବରେ ସେ ପାରିଜାତ ପୁଷ୍ପ ଅଛି, ଯାହାକୁ ଦେଖି ଆଜି ଆଶ୍ଚର୍ଯ୍ୟଚକିତ ହେଇଯାଇଛନ୍ତି ସତ୍ୟଭାମା। ଅପୂର୍ବ ପୁଷ୍ପ ଫୁଟଇ ସ୍ୱର୍ଣ୍ଣ ଜିଣି ଜ୍ୟୋତି, ପୁଷ୍ପ ଦେଖିଣ ଶରଧା ବଳିଲା ତା ପ୍ରତି।
ପୁଷ୍ପ ଦେଖିଣ ଶରଧା ବଳିଲା ତା ପ୍ରତି, ପୁଷ୍ପ ଦେଖିଣ ଶରଧା ବଳିଲା ତା ପ୍ରତି।
ସତ୍ୟଭାମା ବୋଲେ ତୁମ୍ଭେ ତ୍ରିଦଶର ସାଇଁ, ଏସନ ପୁଷ୍ପ ଆମ୍ଭର ଦେଖିଲା ତ ନାହିଁ।
ଏସନ ପୁଷ୍ପ ଆମ୍ଭର ଦେଖିଲା ତ ନାହିଁ, ଏସନ ପୁଷ୍ପ ଆମ୍ଭର ଦେଖିଲା ତ ନାହିଁ।
ଏହି ପୁଷ୍ପ ଗୋଟି ଆମ୍ଭେ ଦ୍ୱାରକାକୁ ନେବୁ, ମୋହର ପୁରକୁ ନେଇ ଏହାକୁ ରୋପିବୁ।
ମୋହର ପୁରକୁ ନେଇ ଏହାଙ୍କୁ ରୋପିବୁ, ମୋହର ପୁରକୁ ନେଇ ଏହାଙ୍କୁ ରୋପିବୁ।
ତେଣୁ ଆଜି ଯେତେବେଳେ ସତ୍ୟଭାମା ଆଉ ଲୋଭକୁ ସମ୍ବରଣ କରିପାରିଲେନି, ତେଣୁ ଆଜି ପାରିଜାତ ପୁଷ୍ପ, ଏ ପାରିଜାତ ପୁଷ୍ପକୁ ନେଇଯିବା ସ୍ୱାମୀ ଯେତେବେଳେ ପ୍ରଭୁଙ୍କୁ କହୁଛନ୍ତି, ତେଣୁ ପ୍ରଭୁ ସତ୍ୟଭାମାଙ୍କର କଥାକୁ କାଟି ପାରୁନାହାନ୍ତି। ତଥାପି ସତ୍ୟଭାମାକୁ ବୁଝାଉଛନ୍ତି, ହେ ସତ୍ୟଭାମା, ଏ ପାରିଜାତ ପୁଷ୍ପ ହେଉଛି ରାଜା ଇନ୍ଦ୍ରଦେବଙ୍କର। କେତେ ଶ୍ରଦ୍ଧାର ସହିତ ଏ ପାରିଜାତ ପୁଷ୍ପକୁ ଲଗେଇଛନ୍ତି ଏ ନନ୍ଦନବନରେ। ଆଉ ଏ ପାରିଜାତ ପୁଷ୍ପ ଇଏ କେବଳ ସମୁଦ୍ର ମନ୍ଥନରୁ ଜାତ ହେଇଥିଲା, ଆଉ ତାକୁ ସମସ୍ତ ଦେବତାମାନେ ମିଶି ଇନ୍ଦ୍ରରାଜାକୁ ଦେଇଥିଲେ। ଆଉ ସେଇ ପାରିଜାତ ପୁଷ୍ପ କେବଳ ଇନ୍ଦ୍ରରାଜାଙ୍କର। ତେଣୁ ତାକୁ ଯଦି ନେଇଯିବା, ସେ ପାରିଜାତ ପୁଷ୍ପକୁ ଯଦି ଆମେ ନେବା, ତାହେଲେ ଇନ୍ଦ୍ରରାଜା ନିଶ୍ଚିତ କୋପ କରିବେ, ଇନ୍ଦ୍ରରାଜା ନିଶ୍ଚିତ କୋପ କରିବେ। କାହିଁକି ନା ଯିଏ ଯେଉଁ ଜିନିଷ ଗୋଟିଏ ଶ୍ରଦ୍ଧା କରି ଆଣିଥିବ, ଶ୍ରଦ୍ଧା କରି ରଖିଥିବ, ଯଦି ତାର କିଏ ଅନିଷ୍ଟ ଚିନ୍ତା କରେ, ସେ ଯେତେ ନିଜର ହେଇଥିଲେ ମଧ୍ୟ, ଯେତେ ନିଜର ନିଜ ଭାଇ ହେଇଥିଲେ ମଧ୍ୟ, ନିଜ ପିତା ହେଇଥିଲେ ମଧ୍ୟ, ସେତେବେଳେ ନିଶ୍ଚିତ ତାର ମନ ଦୁଃଖ ହେବ ଏବଂ ତାଙ୍କ ପ୍ରତି ରାଗ ଆସିବ, କ୍ରୋଧ ଆସିବ। ଯଦି ଆମେ ପାରିଜାତ ପୁଷ୍ପକୁ ନେଇଯିବା, ତାହେଲେ ଇନ୍ଦ୍ରଦେବ ଆମ ଉପରେ କ୍ରୋଧ କରିବେ, ସମସ୍ତ ଦେବତାମାନେ ଆମ ଉପରେ କ୍ରୋଧ କରିବେ। ତଥାପି ସତ୍ୟଭାମା କହୁଛନ୍ତି, ତାହେଲେ କ'ଣ ସ୍ୱାମୀ, ଆମେ ପାରିଜାତ ପୁଷ୍ପକୁ ନେଇପାରିବାନି? ମୋ ଇଚ୍ଛାଟା କ'ଣ ଇଚ୍ଛାରେ ରହିଯିବ? ମୁଁ କହୁଥିଲି ଯେ ଗୋଟିଏ ନାରୀ ଯଦି ଚାହିଁବ ସ୍ୱାମୀକି ଏମିତି ଭ୍ରମରେ ପକାଇ ପାରିବ ଯେ ସ୍ୱାମୀ ଜଣକ ଯେତେ କଷ୍ଟ ହେଉ, ଯେତେ ଦୁଃଖ ହେଉ, ତାକୁ ସେ ଜିନିଷ ଆଣି ଦେବା ପାଇଁ ସେ ଚେଷ୍ଟା କରିବ, କାହିଁକିନା ତା ସ୍ତ୍ରୀକି ସବୁବେଳେ ଖୁସିରେ ରଖିବା ପାଇଁ। ତେଣୁ ଆଜି ଯେତେବେଳେ ସତ୍ୟଭାମା କହୁଛନ୍ତି, ସ୍ୱାମୀ, ତାହେଲେ ମୋ ଇଚ୍ଛା କ'ଣ ପୂରଣ ହେବନି? ମୋ ଆଶା କ'ଣ ପୂରଣ ହେବନି? ତେଣୁ ପ୍ରଭୁ କହୁଛନ୍ତି, ହେ ସତ୍ୟଭାମା, ଠିକ୍ ଅଛି, ଯଦି ତମ ଖୁସି ତମ ସୁଖକୁ ଦେଖିବାକୁ ଯାଇ ମୋତେ କଷ୍ଟ ସହିବାକୁ ପଡ଼ିବ, ତାହେଲେ ସେ କଷ୍ଟକୁ ସହିବା ପାଇଁ ମୁଁ ପ୍ରସ୍ତୁତ ଅଛି। ଠିକ୍ ଅଛି, ଆମେ ଏ ପାରିଜାତ ପୁଷ୍ପ ନେଇ ଦ୍ୱାରକା ଅଭିମୁଖେ ଯିବା। ତେଣୁ ପ୍ରଭୁ ଯାଇ ସେ ନନ୍ଦନ ବନରେ ପହଞ୍ଚି ଯାଇଛନ୍ତି। ତେଣୁ ଆଜି ପ୍ରଭୁ ସତ୍ୟଭାମାଙ୍କର କଥାକୁ କାଟି ପାରୁନାହାନ୍ତି। ଏପଟେ ଚିନ୍ତା କରୁଛନ୍ତି, ଯଦି ରାଜା ଇନ୍ଦ୍ରଦେବ ଯଦି କ୍ରୋଧ କରିବେ, ତାହେଲେ ନିଶ୍ଚିତ ମୋତେ ଅପମାନ ବୋଧ ହେବ। ତେଣୁ କ'ଣ କରିବି? ତେଣୁ ସତ୍ୟଭାମାଙ୍କର କଥାକୁ ଯଦି ନ ରଖିବି, ତାହେଲେ ସତ୍ୟଭାମା ସଦାସର୍ବଦା ମୋ ଉପରେ ରାଗ କରିବେ, କ୍ରୋଧ କରିବେ ଯେ ମୋ ପାଇଁ ଏତିକି କରିପାରିଲନି, ତମକୁ କହିଥିଲି ନନ୍ଦନ ବନରୁ ପାରିଜାତ ପୁଷ୍ପ ଆଣିବା ପାଇଁ, ଏତିକି ମୋ ପାଇଁ କରିପାରିଲନି, ଆଉ ଏଇଥିରେ ବଡ଼ ବଡ଼ କଥା କହୁଛ। ତେଣୁ ଏ ଯେଉଁ କଥା, ଏ କଥାରୁ ବର୍ତ୍ତିବାକୁ ହେଲେ ତାହେଲେ ମୋତେ ପାରିଜାତ ପୁଷ୍ପ ନେବାକୁ ପଡ଼ିବ। ତା ନହେଲେ ସାରା ଜୀବନ ପର୍ଯ୍ୟନ୍ତ ସେ ମୋତେ ଏମିତି କଟୁକ୍ତି ଭାଷା ପ୍ରୟୋଗ କରୁଥିବ। ତେଣୁ ସେଇଥିପାଇଁ ପ୍ରଭୁ କ'ଣ କଲେ ନା ପାରିଜାତ ପୁଷ୍ପକୁ ବଳପୂର୍ବକ ଆଜି ଉପାଡ଼ିବା ପାଇଁ ଚେଷ୍ଟା କଲେ। ଆଉ ଉପାଡ଼ି ଦେଲେ ମଧ୍ୟ ସେ ପାରିଜାତ ତରୁଟାକୁ। ସତ୍ୟଭାମାଙ୍କର ଯହୁଁ ଶରଧା ଦେଖିଲେ, ନେବା ବଲି ପାରିଜାତ ବୃକ୍ଷ ଉପାଡ଼ିଲେ।
ନେବା ବଲି ପାରିଜାତ ବୃକ୍ଷ ଉପାଡ଼ିଲେ, ନେବା ବଲି ପାରିଜାତ ବୃକ୍ଷ ଉପାଡ଼ିଲେ।
ହୁଙ୍କାର ନାଦ କରିଣ ଉପାଡ଼ିଲେ ବୃକ୍ଷ, ଗରୁଡ଼ ପୃଷ୍ଠରେ ନେଇ ରୁହାଇଲେ ଗଛ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଦ୍ୱାରକାକୁ ଯିବା ପାଇଁ ତାକୁ ବଇଲେ, ଗରୁଡ଼ ମୁଖକୁ ଚାହିଁ ପ୍ରଭୁ ଆଜ୍ଞା ଦେଲେ। ଯେ ବଣ ଗନ୍ଧର୍ବ ମାନେ ତୋଟା ରଖିଥିଲେ, ଇନ୍ଦ୍ରଦେବ ତାଙ୍କ ଆଗେ ଯାଇ ଜଣାଇଲେ।
ଇନ୍ଦ୍ରଦେବ ତାଙ୍କ ଆଗେ ଯାଇ ଜଣାଇଲେ, ଇନ୍ଦ୍ରଦେବ ତାଙ୍କ ଆଗେ ଯାଇ ଜଣାଇଲେ।
ଯେତେବେଳେ ପ୍ରଭୁ ସେ ପାରିଜାତ ପୁଷ୍ପକୁ ଉପାଡ଼ି ଆଜି ଗରୁଡ଼ ପୃଷ୍ଠ ଉପରେ ରଖିଦେଲେ, ଆଉ ତାପରେ ଗରୁଡ଼କୁ କହିଲେ, ହେ ଗରୁଡ଼, ହେ ଗରୁଡ଼, ଚାଲ, ଏତେ ଶୀଘ୍ର ପଳେଇ ଚାଲ, ଆମେ ଦ୍ୱାରକାପୁରକୁ ଚାଲିଯିବା। ଯେତେବେଳେ ଦ୍ୱାରକାପୁରକୁ ଯିବାକୁ ଉଦ୍ୟତ ହେଉଛନ୍ତି, ସେତେବେଳେ ଜଗିଥିବା ଦ୍ୱାରୀମାନେ ଯାଇ ପହଞ୍ଚିଗଲେ ଇନ୍ଦ୍ରଙ୍କ ପାଖରେ। ଆଉ ଇନ୍ଦ୍ରକୁ କହୁଛନ୍ତି, ହେ ଇନ୍ଦ୍ରଦେବ, ପ୍ରଭୁ ଆସିଥିଲେ, ସ୍ୱର୍ଗପୁରକୁ ଆସିଥିଲେ କେବଳ ସେ ପାରିଜାତ ପୁଷ୍ପକୁ ନେବା ପାଇଁ। ଦେଖନ୍ତୁ କେମିତି ଲୁଚି ଛପି ତାକୁ ଉପାଡ଼ି ଆଜି ନେଇଯାଉଛନ୍ତି ମର୍ତ୍ତ୍ୟପୁରକୁ। ଇନ୍ଦ୍ରଦେବ ଯେତେବେଳେ ଏକଥା ଶୁଣିଦେଲେ, କାହିଁକିନା ପାରିଜାତ ପୁଷ୍ପ ଅତି ଶ୍ରଦ୍ଧାରେ କରି ମାନେ ବଢ଼େଇଥିଲେ, ଆଜି ସେଇ ପୁଷ୍ପକୁ ଶ୍ରୀକୃଷ୍ଣ ଉପାଡ଼ି ନେଉଛନ୍ତି, ଏ କଥା ତାଙ୍କୁ ବହୁତ କଷ୍ଟ ଦେଲା। ଆଉ ତାପରେ ଯେଉଁ ବାଟେ ଯାଉଛନ୍ତି ପ୍ରଭୁ, ସେପଟେ ସୈନ୍ୟ ସାମନ୍ତକୁ ନେଇକି ଯାଉଛନ୍ତି ଆଜି ଇନ୍ଦ୍ରଦେବ। ସତେପୁର କରି ସର୍ବେ ଯାଇ ଅଗାଳିଲେ, ବୀର ବେଶ ଧରିଛନ୍ତି ଶସ୍ତ୍ର ଧରି କରେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ରହ ରହ ବୋଲି ବେଗେ ଓଗାଳିଲେ ଯାଇ, ଗନ୍ଧର୍ବ ମାନେ ବେଢ଼ିଲେ ଶ୍ରୀକୃଷ୍ଣକୁ ତଇଁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ରାଗେ ଇନ୍ଦ୍ର ଦେବ ଗନ୍ଧର୍ବକୁ ଡାକି ନେଲା, ବେଢ଼ି କରି ମାର ବୋଲି ବେଗେ ନ ବଇଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଧର ଧର ମାର ମାର ଲାଗିଲା କଗଳ, ନିଶ୍ଚିତେ ରଥେ ଚଳନ୍ତି ମଦନ ଗୋପାଳ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଆଜି ସୈନ୍ୟ ସାମନ୍ତକୁ ଧରି ଯାଉଛନ୍ତି, ପ୍ରଭୁଙ୍କୁ ଆଜି ବିନାଶ କରିବେ। ଇନ୍ଦ୍ରଦେବ ମତିଭ୍ରମ ହେଇଯାଇଛନ୍ତି, କାହିଁକିନା ଯାହାକୁ ଏତେ ଶ୍ରଦ୍ଧାର ସହକାରେ ଯେଉଁ ବୃକ୍ଷଟିକୁ ପାଳିଥିଲେ, ଯେଉଁ ସର୍ଜନା କରିଥିଲେ ନନ୍ଦନବନ, ଯେଉଁ ପାରିଜାତ ପୁଷ୍ପକୁ ସର୍ଜନା କରିଥିଲେ, ଆଜି ସେଇ ପୁଷ୍ପକୁ ଯେତେବେଳେ ପ୍ରଭୁ ନେଇଯାଉଛନ୍ତି, ସେତେବେଳେ ଇନ୍ଦ୍ରଦେବ ତାଙ୍କର ମତିଭ୍ରମ ହେଇଗଲେ। ଚିନ୍ତା କରୁଛନ୍ତି ନା, ମୋ ପ୍ରଭୁ କେବେ ଚୋରି କରି ନ ପାରନ୍ତି, ତେଣୁ ଏ ନିଶ୍ଚିତ କେହି ଜଣେ ଛଦ୍ମବେଶୀ, ତେଣୁ ଇଏ ଛଦ୍ମବେଶରେ ଆସି ତେଣୁ ଏ ପାରିଜାତ ପୁଷ୍ପକୁ ଆଜି ହରଣ କରି ନେଇଯାଉଛନ୍ତି। ନିଶ୍ଚିତ ଇଏ କୌଣସି ଗୌଡ଼ ଯେ ପ୍ରଭୁଙ୍କର ବରଦାନ ପାଇ ଆଜି ସେ ବଳବାନ ହେଇଛି, ସେ ଶ୍ରୀକୃଷ୍ଣଙ୍କର ରୂପକୁ ଧାରଣ କରି ଆଜି ଆସିଛି ଏଠିକି। ତେଣୁ ଏ କଥା ଭାବି, ଏ କଥା ଚିନ୍ତା କରି ଆଜି ଡାକୁଛନ୍ତି, ରେ ରେ ଗୌଡ଼, ଆଜି ତୋର ରକ୍ଷା ନାହିଁ। ତୁ କ'ଣ ଭାବିଛୁ ଛଦ୍ମବେଶରେ ଆସି ଏ ପାରିଜାତ ପୁଷ୍ପକୁ ହରଣ କରି ନେଇଯିବୁ? ତେଣୁ ମତିଭ୍ରମ ହେଇଯାଇଛି ଇନ୍ଦ୍ରଦେବଙ୍କର। କ'ଣ କହୁଛନ୍ତି ଆଜି ଇନ୍ଦ୍ରଦେବ? କୋପେଣ ଡାକ ଦିଅନ୍ତି ସଚି ଦେବୀ ସାଇଁ, ରହ ରହ ଗଉଡ଼ରେ ପଳାଉଛୁ କାଇଁ?
ରହ ରହ ଗଉଡ଼ରେ ପଳାଉଛୁ କାହିଁ, ରହ ରହ ଗଉଡ଼ରେ ପଳାଉଛୁ କାହିଁ।
ଗଉଡ଼ ହାଉଡ଼ ତୁମ୍ଭେ ଅଟ ମନ୍ଦ ଜାତି, ତେଣୁ କରି ତୋର ତ ଏସନ ପ୍ରକୃତି।
ତେଣୁ କରି ତୋର ତ ଏସନ ପ୍ରକୃତି, ତେଣୁ କରି ତୋର ତ ଏସନ ପ୍ରକୃତି।
ଗୋରୁ ହତ୍ୟା, ସ୍ତ୍ରୀ ହତ୍ୟା, ବ୍ରହ୍ମ ହତ୍ୟା କଲୁ, ରଖୁଆଳଙ୍କ ସଙ୍ଗତେ ବାଛୁରୀ ରଖିଲୁ, ମାଉସୀ ପିଉସୀ ଖୁଡ଼ି ଜେଠେଇ ମଉଳାଣୀ, ସବୁକୁ ହିଁ ଅନାଚାରୀ କଲୁ ବନେ ଆଣି।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ତେଣୁ ଆଜି ମତିଭ୍ରମ ହେଇଯାଇଛନ୍ତି ଇନ୍ଦ୍ରଦେବ, କିଛି ଜାଣିପାରୁନାହାନ୍ତି। ଭାବୁଛନ୍ତି ଇଏ ସେଇ ଶ୍ରୀକୃଷ୍ଣ, ଇଏ ସେଇ ଶ୍ରୀକୃଷ୍ଣ ଯିଏ ଗୌଡ଼ ଘରେ ଜନ୍ମ ନେଇଛି। ତେଣୁ ଗୌଡ଼ ବାଉଡ଼ ହାଉଡ଼ ଏମିତି କହି ଅନେକ ପ୍ରକାର ଗାଳି ଦେଉଛନ୍ତି ଇନ୍ଦ୍ର ରାଜା, କାହିଁକିନା ତାଙ୍କର ଅତି ପ୍ରିୟର ଜିନିଷଟାକୁ ଯିଏ ଚୋରି କରି ନେଇଯାଉଛି, ସେଠି ଆଉ ସେ ଜାଣିପାରୁନାହାନ୍ତି ଯେ ସ୍ୱୟଂ ଭଗବାନ ବୋଲି। ତାଙ୍କର ମତିଭ୍ରମ ହେଇଯାଇଛି। ତେଣୁ ଅନେକ ପ୍ରକାର ଭାଷା ପ୍ରୟୋଗ କରୁଛନ୍ତି, ତୁ କେବେ ସ୍ୱୟଂ ନାରାୟଣ ହେଇ ନପାରୁ, ତୁ ଗୋଟେ ଗୌଡ଼ ଜାତିରେ ଜନ୍ମ ନେଇଛୁ, ତେଣୁ ସେଇଥିପାଇଁ ଆଜି ଗୋରୁ ହତ୍ୟା କଲୁ, ବ୍ରହ୍ମ ହତ୍ୟା କଲୁ, ସବୁ କଲୁ, ତେଣୁ ତୁ କେବେ ସ୍ୱୟଂ ନାରାୟଣ ହେଇ ନପାରୁ। ଅନେକ ପ୍ରକାର କଥାରେ କଟୁବାକ୍ୟରେ ଆଜି ତିରସ୍କାର କରୁଛନ୍ତି ଇନ୍ଦ୍ରଦେବ। ତେଣୁ ଆଜି ପ୍ରଭୁଙ୍କୁ ଅନେକ ପ୍ରକାର ତିରସ୍କାର କରୁଛନ୍ତି ଇନ୍ଦ୍ରଦେବ, କାହିଁକିନା ଯେ ସ୍ୱୟଂ ବ୍ରହ୍ମା ଆଦି ଦେବତାମାନେ ବେଳେବେଳେ ମତିଭ୍ରମ ହେଇଯାଆନ୍ତି। ବ୍ରହ୍ମା ଯେତେବେଳେ ନିଜେ କହିଥିଲେ ଯେ ତୁମେ ଗୋପପୁରରେ କୃଷ୍ଣ ଅବତାରରେ ଜନ୍ମ ନିଅ, ସମସ୍ତ ଦେବତାମାନେ ମଧ୍ୟ କହିଥିଲେ ତୁମେ କୃଷ୍ଣ ଅବତାରରେ ଜନ୍ମ ନେଇକି କଂସକୁ ବିନାଶ କର, କାହିଁକିନା କଂସର ଅତ୍ୟାଚାର ଆମେ ସହିପାରୁନୁ। ସେତେବେଳେ ବ୍ରହ୍ମଦେବ ଜାଣିଥିଲେ ଯେ ପ୍ରଭୁ ଜନ୍ମ ନେଇଛନ୍ତି, କିନ୍ତୁ ଯେତେବେଳେ ବନଭୋଜି କରୁଥିଲେ ସେତେବେଳେ ବ୍ରହ୍ମଦେବ ଚିନ୍ତା କଲେ ସତରେ କ'ଣ ପ୍ରଭୁ ଜନ୍ମ ହେଇଛନ୍ତି, ଟିକେ ଦେଖିଦେଇ ଆସିବା। ଯେତେବେଳେ ବ୍ରହ୍ମଦେବ ଯାଇ ସ୍ୱର୍ଗରେ ଲକ୍ଷ୍ୟ କରୁଛନ୍ତି ଯେ ତେଣୁ ଆଜି ଗୋପାଳମାନଙ୍କ ସହିତ ଶ୍ରୀକୃଷ୍ଣ ବନଭୋଜି କରୁଛନ୍ତି, ଜଣେ ଖଣ୍ଡେ ଖାଇ ଅନ୍ୟ ଖଣ୍ଡେ କୃଷ୍ଣଙ୍କୁ ଦେଉଛି। ତେଣୁ ଗୋପାଳ ଜଣେ ଟିକେ ନିଜେ ଖାଇ କୃଷ୍ଣଙ୍କୁ ଦେଉଛି। ଏମିତି ନିଜ ନିଜ ଭିତରେ ଯେତେବେଳେ ଖୁଆଖୁଇ ହେଉଛନ୍ତି, ସେତେବେଳେ ବ୍ରହ୍ମଦେବ ଚିନ୍ତା କରୁଛନ୍ତି ନା, ଇଏ କେବେ ସ୍ୱୟଂ ନାରାୟଣ ହେଇନପାରନ୍ତି। ଯଦି ଇଏ ସ୍ୱୟଂ ନାରାୟଣ, ତାହେଲେ ଗୋପାଳର ଉଚ୍ଛିଷ୍ଟକୁ କେମିତି ଗ୍ରହଣ କରୁଛନ୍ତି? ତେଣୁ ବ୍ରହ୍ମା ମଧ୍ୟ ବାଟବଣା ହେଇଗଲେ। ବ୍ରହ୍ମା କହିଲେ ନାଇଁ, ପ୍ରଭୁ ଜନ୍ମ ହେଇନାହାନ୍ତି। ସେଇଥିପାଇଁ କ'ଣ କଲେ ନା ସେମାନଙ୍କର ବସା ଗୁଡ଼ାକୁ ସବୁ ହରଣ କରି ନେଇଗଲେ ଏବଂ ସେମାନଙ୍କର ବସା ଏବଂ ଗୋପାଳ ପୁଅମାନଙ୍କୁ ସମସ୍ତଙ୍କୁ ହରଣ କରି ତାଙ୍କ କମଣ୍ଡଳ ଭିତରେ ରଖିଦେଲେ। ତେଣୁ ବ୍ରହ୍ମା ଯେତେବେଳେ ବାଟବଣା ହେଇଯାଇଛନ୍ତି, ପ୍ରଭୁଙ୍କୁ ଜାଣିପାରୁନାହାନ୍ତି, ସେତେବେଳେ ଏ ଛାର ଇନ୍ଦ୍ର କେମିତି ଜାଣିବେ? ତେଣୁ ଇନ୍ଦ୍ରଦେବ ଆଜି ଚିନ୍ତା କରୁଛନ୍ତି, ପ୍ରଭୁ ହେଇ କିଏ କ'ଣ କେବେ ଚୋରି କରିପାରନ୍ତି? ଇଏ ନନ୍ଦନ ବନ, ଇଏ ସବୁ ତ ତାଙ୍କର ଭିଆଣ। ପ୍ରଭୁ ଚାହିଁଲେ ଇଏ କେତେ କେତେ ପାରିଜାତ ପୁଷ୍ପ ଆଜି ସୃଷ୍ଟି କରିପାରିବେ। ତେଣୁ ଆଜି ପାରିଜାତ ପୁଷ୍ପକୁ ଚୋରି କରିବାର ସତ୍ସାହସ କେବେ ପ୍ରଭୁଙ୍କର ହେଇପାରିବନି। ତେଣୁ ଇନ୍ଦ୍ରଦେବ ଚିନ୍ତା କରୁଛନ୍ତି, ଏ ଚୋରପଣ କେବେ ପ୍ରଭୁଙ୍କର ହେଇନଥିବ। ତେଣୁ ଆଜି ମତିଭ୍ରମ ହେଇଗଲା ଇନ୍ଦ୍ରଙ୍କର। କହିଲେ ନାଇଁ, ଇଏ ପ୍ରଭୁ ନୁହଁ, ଇଏ ହେଉଛି ଗୋଟିଏ ଗୌଡ଼ ଜାତିରେ ଜନ୍ମ ନେଇଛି, ଇଏ ସେଇ ଶ୍ରୀକୃଷ୍ଣ, ଇଏ ନନ୍ଦ ରାଜାଙ୍କର ପୁଅ, ଇଏ ଗୋହତ୍ୟା କରିଛି, ଇଏ ବ୍ରହ୍ମହତ୍ୟା କରିଛି, ପରନାରୀ ହରଣ କରିଛି। ତେଣୁ ଇଏ କେବେ ସ୍ୱୟଂ ଭଗବାନ ହେଇନପାରେ। ତେଣୁ ଆଜି ଅନେକ ପ୍ରକାର କଥା କହି, କଟୁକ୍ତି ଭାଷା କହି ଆଜି ପ୍ରଭୁଙ୍କୁ ତିରସ୍କାର କରୁଛନ୍ତି। ସୋଦର ମଉଳାଦି ତୁ ସ୍ୱସ୍ତେ ମାଇଲୁ, ପିତୃଦ୍ରୋହ ରାଜଦ୍ରୋହୀ ପାପ ରଜିଲୁ।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ପ୍ରଭୁଙ୍କୁ ତିରସ୍କାର କରୁଛନ୍ତି ଇନ୍ଦ୍ରଦେବ। ରେ ରେ ଗୌଡ଼, ଗୌଡ଼ ବାଉଡ଼ ହାଉଡ଼, ତୁ ଗୌଡ଼ କୂଳରେ ଜନ୍ମ ହେଇ ଗୋହତ୍ୟା ଭଳି ଦୋଷ କରିଛୁ, ବ୍ରହ୍ମହତ୍ୟା ଭଳି ଦୋଷ କରିଛୁ, ନାରୀ ହରଣ କରିଛୁ, କେତେ କେତେ ନାରୀଙ୍କ ସହିତ ସମ୍ପର୍କ ରଖିଛୁ। ତେଣୁ ଆଜି ଶେଷରେ ଚୋରି କରିବା ପାଇଁ ଚାଲି ଆସିଲୁ। ତେଣୁ ଆଜି ମୋ କବଳରୁ ତୋତେ କେହି ରକ୍ଷା କରିପାରିବେନି। ଇନ୍ଦ୍ରଦେବଙ୍କର ମତିଭ୍ରମ ହେଇଯାଇଛି, ସେତେବେଳେ କିଛି ବି ଜାଣିପାରୁନାହାନ୍ତି। ଅନେକ ପ୍ରକାର ତିରସ୍କାର କରି ସୈନ୍ୟ ସାମନ୍ତକୁ ନିର୍ଦ୍ଦେଶ ଦେଉଛନ୍ତି, ତାକୁ ଯେତେ ଶୀଘ୍ର ପାର ମାର। ତେଣୁ ସୈନ୍ୟ ସାମନ୍ତମାନେ ଗୋଡ଼େଇଛନ୍ତି ଆଜି ପ୍ରଭୁଙ୍କ ପଛେ ପଛେ। ତାପରେ କ'ଣ ହେଲା, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ଆଜି ପାଇଁ ବାଣୀକୁ ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମ ସମାପ୍ତ କରିବା। ଜୟ ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ,
ଜୟ ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ,
ଜୟ ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ,
ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ,
ଜୟ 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 ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ,